ଯାଜପୁର ସୁକିନ୍ଦା ଥାନା ଅନ୍ତର୍ଗତ ମାଟିଗାଡ଼ିଆ ଗାଁ ରାସ୍ତା କଡ଼ରୁ ବୃଦ୍ଧଙ୍କର ବେକକଟା ମୃତଦେହ ଜବତ। ମୃତକ ଜଣକ ମାଟିଗାଡ଼ିଆ ଗାଁର ଦଶରଥ ବେହେରା ବୋଲି ଜଣାପଡ଼ିଛି। କେହି ତାଙ୍କୁ ବେକ କାଟି ମାରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଶବ ଜବତ କରି ତଦନ୍ତ ଆରମ୍ଭ କରିଛି ସୁକିନ୍ଦା ପୋଲିସ। ସୂଚନା ମୁତାବକ ଦଶରଥଙ୍କର ଦୁଇ ପୁଅ ଥିବାବେଳେ ଜଣେ କେନ୍ଦୁଝର ଓ ଅନ୍ୟ ଜଣେ ନିଜ ଗାଁରେ ଦୋକାନ କରିଛନ୍ତି। ଦଶରଥ ନିଜର ଘରେ ଏକୁଟିଆ ରହୁଥିବା ବେଳେ ଗତକାଲି ରାତିରେ ଗାଁରେ ରହୁଥିବା ପୁଅ ତାଙ୍କୁ ଖାଇବାକୁ ଦେଇଥିଲେ। ହେଲେ ଆଜି ସକାଳୁ ଘରଠାରୁ 100 ମିଟର ଦୂରରେ ଦଶରଥଙ୍କର ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକ ସୁକିନ୍ଦା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଥିବା ବେଳେ ପୋଲିସ ମୃତଦେହକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। ବେକ କାଟି ଫିଙ୍ଗି ଦିଆଯାଇଛି ଏବଂ ଶବ ଜବତ କରି ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ଯାଜପୁର ସୁକିନ୍ଦାରେ ଇଏ ଚାଞ୍ଚଲ୍ୟଜନକ ଘଟଣା। ମାଟିଗାଡ଼ିଆ ଗାଁ ରାସ୍ତାକଡ଼ରୁ ବୃଦ୍ଧଙ୍କର ବେକକଟା ମୃତଦେହ ଉଦ୍ଧାର କରାଯାଇଛି। ଶବ ଜବତ କରି ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଏବଂ ଅନ୍ୟ ଜଣେ ନିଜ ଗାଁରେ ଦୋକାନ କରିଛନ୍ତି। ଦଶରଥ ନିଜର ଘରେ ଏକୁଟିଆ ରହୁଥିବା ବେଳେ ଗତକାଲି ରାତିରେ ଗାଁରେ ରହୁଥିବା ପୁଅ ତାଙ୍କୁ ଖାଇବାକୁ ଦେଇଥିଲେ। ହେଲେ ଆଜି ସକାଳୁ ଘରଠାରୁ 100 ମିଟର ଦୂରରେ ଦଶରଥଙ୍କର ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକ ସୁକିନ୍ଦା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଛି। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ଜାଣିଛି ଏବଂ ଏ ଘଟଣାକୁ ନେଇ ତଦନ୍ତ ତନାଘନା ଜାରି ରହିଛି। ବୃଦ୍ଧଙ୍କର ମୃତଦେହ ଜବତ ହୋଇଛି। ବେକ କାଟି କିନ୍ତୁ କିଏ ଫିଙ୍ଗି ଦେଇଛି, ବୃଦ୍ଧଙ୍କୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲା, ଏ ବାବଦରେ ପୋଲିସ ତଦନ୍ତ କରୁଛି। ପ୍ରକାଶ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ୟାର ଭିତରେ ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ଯାଜପୁର ସୁକିନ୍ଦାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଜଣେ ବୃଦ୍ଧାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବେକ କାଟି କିଏ ଫିଙ୍ଗି ଦେଇଛନ୍ତି, କିଏ କାହିଁକି ବୃଦ୍ଧଙ୍କୁ ଏଭଳି ଭାବରେ ହତ୍ୟା କରିବ, ପୋଲିସ ପ୍ରାଥମିକ ଅନୁସନ୍ଧାନରୁ କ'ଣ ଜାଣିପାରିଛି?
ଦେଖନ୍ତୁ ସୌମ୍ୟା, ଯାହାକି ଆମେ କହିପାରିବା ନିଶ୍ଚିନ୍ତ ଇଏ ଏକ ଦୁଃଖଦ ଘଟଣା, ଯେ କି ତାଙ୍କର ଦୁଇ ପୁଅ ରହିଛନ୍ତି ଏବଂ ଦୁଇ ପୁଅ ଭିତରୁ ଜଣେ କେଉଁଝର ଏବଂ ଜଣେ ସୁକିନ୍ଦା ଅଞ୍ଚଳରେ ଦୋକାନ ଦେଇକି ରହିଛନ୍ତି। ଆଉ ସବୁଠୁ ବଡ କଥା ହେଲା, ଗତକାଲି ରାତିରେ ତାଙ୍କ ପୁଅ ତାଙ୍କୁ ଖାଦ୍ୟ ଦେଇକି ଯାଇଛନ୍ତି ଏବଂ ପୁଅ ଦି ଜଣ ଅଲଗା ରହୁଥିଲା ବେଳେ ବାପା ମଧ୍ୟ ସେ ଗାଁରେ ଅଲଗା ସେ ରହୁଛନ୍ତି। ତେଣୁକରି ସେ ଖାଇବାକୁ ଦେଇ ସାରିଲା ପରେ ସକାଳୁ ଏଭଳି ଘଟଣା ଦେଖିବାକୁ ମିଳିଛି। ତାଙ୍କ ବାପାଙ୍କ ମୃତଦେହ ପଡିଛି, ରାସ୍ତାକଡ଼ରେ ପଡିଛି, ବେକ କଟା ହେଇଛି। ପୋଲିସ ଘଟଣାସ୍ଥଳରେ ଖବର ପାଇ ଯାଇ ପହଞ୍ଚିଲା ପରେ ଯେ ପ୍ରାଥମିକ ତଦନ୍ତ ସେ ଜାଣିପାରିଛି ଏହା ନିଶ୍ଚିନ୍ତ ଏକ ଗୋଟେ ହତ୍ୟାକାଣ୍ଡ ଘଟଣା। ତେଣୁକରି ପୋଲିସ ଏହା ଉପରେ ତନାଘନା ଆରମ୍ଭ କରିଛି ଏବଂ ବିଭିନ୍ନ ଅଞ୍ଚଳ ଉପରେ ଚଢାଉ କରୁଛି ଏବଂ ବିଭିନ୍ନ ଦିଗକୁ ନେଇକି ତାର ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ କି ମଧ୍ୟ ଡକରାଯାଇଛି ଏବଂ ଆ ଉପରେ କିଏ କଣ ତାର କାରଣ ଥାଇପାରେ ଏବଂ କୋଉ କାରଣରୁ ତାଙ୍କର କୌଣସି ଶତ୍ରୁତା ଥିଲା କି କାହା ସହିତ କଣ, ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି। ସୌମ୍ୟା,
ନିହାତି ଭାବରେ ପୋଲିସ ତନାଘନା ଆରମ୍ଭ କରିଛି। ପ୍ରକୃତରେ ଏ ହତ୍ୟାକାଣ୍ଡ ପଛରେ କାରଣ କ'ଣ ଥାଇପାରେ? ତେବେ କିଛି ପରିବାର ଲୋକ କହିଛନ୍ତି କି କିଛି ଶତ୍ରୁତା ରହିଥିଲା କିମ୍ବା କିଛି ପାଟିତୁଣ୍ଡ ହୋଇଥିଲା, ଗଣ୍ଡଗୋଳ ରହିଥିଲା କାହା ସହିତ, କାହିଁକି ଏଭଳି ଏକ ଘଟଣା ଘଟିଗଲା, କାହିଁକି ବୃଦ୍ଧଙ୍କର ବେକ କାଟି ଫିଙ୍ଗି ଦିଆଯାଇଛି? ପରିବାର ବର୍ଗ କିଛି କହିଛନ୍ତି କି ଏ ବାବଦରେ ଥାନାରେ?
ନା, ଏପର୍ଯ୍ୟନ୍ତ ଥାନାରେ ସେ ଯଦିଓ ତାଙ୍କ ପରିବାର ପକ୍ଷରୁ କୁହାଯାଇନାହିଁ, କିନ୍ତୁ ସ୍ଥାନୀୟ ଲୋକଙ୍କ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତାଙ୍କର ଯାହା ସେ ଜଣାପଡିଛି ଯେ କୌଣସି ଶତ୍ରୁତା ନଥିବା ଭଳି ବର୍ତ୍ତମାନ ସୁଦ୍ଧା ସୂଚନା ଆସିଛି। କିନ୍ତୁ କଣ କାରଣ ଥାଇପାରେ ହତ୍ୟାକାଣ୍ଡ ଘଟଣା ପଛରେ, କିନ୍ତୁ ସବୁଠୁ ବଡ କଥା ହେଲା ଯେ ପୋଲିସ ଜାଣିପାରିଛି ପ୍ରାଥମିକ ତଦନ୍ତରୁ ଏହା ନିଶ୍ଚିନ୍ତ ଏକ ଗୋଟେ ହତ୍ୟାକାଣ୍ଡ ଘଟଣା। ତେଣୁ ଏହା ପରେ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତାର ତନାଘନା ଆରମ୍ଭ କରିଛି। ସୌମ୍ୟା,
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।